ଚୁଟି କିଣିବାକୁ ଆସି ସାମ୍ବାଦିକଙ୍କ ଘରୁ ଧାନ ବସ୍ତା ନେଇ ଯାଉଥିଲେ ଫେରିବାଲା, କାବୁକରି ପୋଲିସ ଜିମାରେ ଦେଲେ ଗ୍ରାମବାସୀ। ରିପୋର୍ଟ ମୁତାବକ, ସାମ୍ବାଦିକ ବିରଞ୍ଜନ ଦାସଙ୍କ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବାଇତପଡ଼ାସ୍ଥିତ ଘରକୁ ତିନି ଜଣ ଯୁବକ ଏକ ବାଇକ୍ ଯୋଗେ ଚୁଟି ନେବା ପାଇଁ ଆସିଥିଲେ। ବିରଞ୍ଜନଙ୍କ ମା ଘର ଭିତରକୁ ଚୁଟି ଆଣିବା ପାଇଁ ଯାଇଥିବା ବେଳେ ଏହି ଯୁବକମାନେ ଘର ଭିତରେ ପଶି ଧାନ ବସ୍ତା ନେଇ ପଳାଉଥିଲେ। ଏହି ସମୟରେ ପରିବାର ଲୋକଙ୍କ ପାଟି ଶୁଣି ଗ୍ରାମବାସୀ ପହଞ୍ଚି ଜଣକୁ କାବୁ କରିଥିବା ବେଳେ ଅନ୍ୟ ଦୁଇ ଜଣ ସେଠାରୁ ଚମ୍ପଟ ମାରିଥିଲେ। ଘଟଣାସ୍ଥଳରେ ଅମର୍ଦ୍ଦା ରୋଡ ଫାଣ୍ଡି ପୋଲିସ ପହଞ୍ଚି ଉକ୍ତ ଯୁବକକୁ ଥାନାକୁ ଅଟକ ରଖି ପଚରାଉଚରା କରୁଛି। ଅଟକ ଯୁବକ ଜଣକ ସିଂଲା ଥାନା କାଦରାୟାଙ୍ଗ ଅଞ୍ଚଳର ଶେଖ ଧନୀ ବୋଲି ଜଣାପଡ଼ିଛି। ସେପଟେ ଅନ୍ୟ ଦୁଇ ଜଣଙ୍କର ପରିଚୟ ମିଳିପାରିନାହିଁ।
କେଇଠି ଘର କେଇଠି?
କଣ୍ଟାମଣି ଭାଇ, ମୁଁ ନେଇନି ଭାଇ।
ନା କିସ?
ଧନୀ, ମୁଁ ନେଇନି ଭାଇ।
କଣ ବାନ୍ଧିଛନ୍ତି କେନେ ତମକୁ?
ଆରେ ବାନ୍ଧିଛନ୍ ଭାଇ, ଖାଲି ଖାଲି ସନ୍ଧ୍ୟାରୁ ବାନ୍ଧିଛନ୍ ସେମାନେ। କହୁଛନ୍ତି ଧାନ ନେଇକି ଯାଉଛୁ।
କିସ ସନ୍ଦେହରେ ବାନ୍ଧିଛନ୍ତି?
ମୁଁ ଧାନ ଫାନ କିଛି ଜାଣିନି।
ସମସ୍ତେ ରାସ୍ତାରେ ଯାଉଛନ୍ତି, କାହାରିକି ବାନ୍ଧୁନାହାନ୍ତି, ତମକୁ କାହିଁକି ବାନ୍ଧୁଛନ୍ତି?
ହଁ, ସେଇ କଥା ତ ମୁଁ କହୁଛି।
ହଁ, ତମ
30 ଟଙ୍କା ମାଉସୀରୁ ବାକି ଅଛି ଚୁଟିରୁ, ଚୁଟି ନେଇକି ମୁଁ ଧାନ ପୁରା କେନେ ନେମି ଖାଲି?
ତମେ ପରା ଧାନ ପୁରା ନେଇଛ କହୁଛନ୍ତି ଲୋକ।
ଆରେ ନା ନା ଭାଇ, ମୁଁ ଧାନ ନେଇକି କିଛି କରିନି।
ତୁମେ ସବୁଦିନ ଆସ ନା କିଏ ଆସ?
ମୁଁ ଆସେ ବରାବର।
ଆଉ ଦି ଜଣ କାଡେ ଗଲେ? ଆଉ ଦି ଜଣ କାଡେ ଗଲେ?
ଗାଁକୁ ମୁଁ 3 ମାସ 4 ମାସରୁ ଥରେ ଆସେ।
ଆଉ ଦି ଜଣ ଗଲେ କାଡେ?
ହେଲା, ଏମାନେ ମିଛ କହୁଛନ୍ ଭାଇ, ହେଲା।
ତମ ନାଁରେ ମିଛ କହୁଛନ୍ତି କାହିଁ? ଅଲଗା ଲୋକ ଅଲଗା ଲୋକ ବି ଗାଁକୁ ଆସୁଛନ୍ତି।
ମୁଁ ଧାନ ପୁରା ଭାଇ ନେଇନି, ମୁଁ ଧାନ ପୁରା କିସ କରିବି, ଚୋରି?
ଆରେ ଭାଇ, ଅଲଗା ଲୋକ ଗାଁକୁ ଆସୁଛନ୍ତି, ତାଙ୍କ ନାଁରେ କାହିଁ ମିଛ କହୁନାହାନ୍ତି? ତମ ତମ ନାଁରେ କାହିଁକି ମିଛ କହୁଛନ୍ତି?
ମୁଁ ବି ଭାଇ ସେଇ ତ କଥା। ମୁଁ କିଛି ମୁଁ କରିନି, ତମେ ଖାଲି ଖାଲି ମତେ ବାନ୍ଧୁଛ, ପିଟୁଛ, ଏସବୁ ଅନ୍ୟାୟର ଭଗବାନ ଅନ୍ୟାୟ ସହିବନି, ହେଲା।
ସେ ଆମ ଘରକୁ ଗଲା, ଚୁଟି ନବ ବୋଲି କହିଲା। ତାପରେ ମୁଁ ଚୁଟି ଆଣିକି ମତେ 200 ଟଙ୍କା ଦେଲା, 30 ଟଙ୍କାକୁ 200 ଟଙ୍କା, 200 ଟଙ୍କା ନେଲା। ମୁଁ ଘର ଭିତରକୁ ଯେ ଗନି, ଧାନ ବୁରାଟାକୁ ପିଣ୍ଡାର ଥିଲା, ତାକୁ ବାହାରକୁ କାଢି ଆଣିଛି। ଆଉ ତାପରେ କହିଲା, ମାଉସୀ, ମୁଁ ଭଙ୍ଗେଇକି ପଇସା ଆଣିକି ଦେମି। ମୋ ପାଖରେ ଖୁଚୁରା ନଥିଲା, ମୁଁ ଚାଲିଗନି ଘର ଭିତରକୁ। ସିଏ ଧାନ ବୁରାଟାକୁ ଏମିତି ଧରିକି ନେଇକି ଯାଉଛି। ମୁଁ ଝରକାର ଚାହିଁଦେନି ଯେ କିସ ନେଇକି ଯାଉଛି। ତାପରେ ମୁଁ ହୁରି ପକେଇଦେନି। ହୁରି ପକେଇ ଦେଲାରୁ ସେଠି ବଳିଆ ହେକା ଥିଲେ, ବାହାରି ପଡ଼ିଲେ, ୟାକୁ ଆଉ ଧରି ପାରିଲେନି, ଆଉ ଜଣକୁ ଧରିଲେ। ସେ ଯିଏ ଧାନ ବୁରା ନେଇଥିଲା, ନେଇକି ଠାକୁରବାଡ଼ି ପାଖରେ ପକେଇ ଦେଇଗଲା। ଦେଇ ତାକୁ ଧରିକି ପିଟିଲେ, ଛାଡ଼ି ଦେଇଥିଲେ। ତାପରେ ୟାକୁ କିଏ ଧରିଲା ମୁଁ ଆଉ ଜାଣିନି।
କେତେ ଜଣ ଆଇଥିଲେ?
ତିନି ଜଣ।
ତିନି ଜଣରୁ ଦି ଜଣ ପଳେଇଛନ୍ତି?
ନା, ଜଣେ ତାଟି ପାଖରେ ଥିଲା, ଜଣେ ମୋଟର ସାଇକେଲ ନେଇକି ଏଠି ଥିଲା, ଆଉ ଇଏ ଆମ ଘରକୁ ଯାଇଥିଲା।
ମାନେ କେମିତି ଆସିଥିଲେ ସେମାନେ, ମୋଟରସାଇକେଲ ନା ସାଇକେଲ?
Motor cycle.
ଆମର ଏଠି ବାଁସ କାଟୁଥିଲେ, ହଠାତ୍ ଧାନ ବୁରା ତାଙ୍କ ଘରୁ ଚୋରି କରି ନେଇଗଲା, ଆଉ ଆମେ ତାକୁ ଧରିଲେ ଆଉ।
କେଇଠିକା ଲୋକ ସେ ଜାଣିଛନ୍ତି?
ନା, କେଠିକା ଲୋକ ଜାଣିନି।
ହଁ, ଦେଇ ତାପରେ କଣ ହେଲା?
ତାକୁ ଆଣିକି ବାନ୍ଧି ପକେଇଛି ଆଉ।
ମାନେ ଘରୁ ଚୋରି କରୁଥିଲେ ଦିନ ସମୟରେ?
ହଁ, ଦେଇ ଦିନ ଟାଇମ୍ କେତେ ହବ ସେଟା?
ଏଇ ପାଖାପାଖି ଆଉ ଇଏ ହେଇଥିଲା, ମାନେ ବାନ୍ଧି ହଁ, ତାପରେ?
9ଟା ଆଉ। ବାନ୍ଧି ରଖିছে, ମାନୁନି ସିଏ ଆଉ।
କେତେ ଜଣ ଆସିଥିଲେ ତାଙ୍କର?
ତିନି ଜଣ, ତିନି ଜଣ ବାଇକରେ ଆସିଥିଲେ।
ବାଇକରେ ଆସିଥିଲେ। ଆଉ ଦି ଜଣ କୁଆଡେ ଗଲେ?
ଆଉ ଦି ଜଣ ବାଇକ୍ ଧରି ପାରିଲେନି, ଆମେ ପଳେଇଲେନି।
ପଳେଇଲେ।
ବସ୍ତାରୁ ଜୟନ୍ତ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।